ଜୁଲାଇରେ ଅସମ୍ଭାଳ ସ୍ଥିତି, ପ୍ରତ୍ୟେକ ଦିନ ନୂଆ ରେକର୍ଡ କରୁଛି କରୋନା। ସର୍ବାଧିକ ପଜିଟିଭ୍ ଆସୁଥିବାରୁ ଗଞ୍ଜାମ ପ୍ରଶାସନର ବଢୁଛି ଟେନସନ୍। ସେପଟେ ଦେଶରେ ମଧ୍ୟ ସ୍ଥିତି ସଙ୍ଗୀନ, 8 ଲକ୍ଷ ପହଞ୍ଚିଲାଣି ସଂକ୍ରମିତଙ୍କ ସଂଖ୍ୟା। ଜୁଲାଇ ମାସର ଦ୍ୱିତୀୟ ସାପ୍ତାହିକ ସଟ୍ଡାଉନ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ରାଉରକେଲା ସେକ୍ଟର 16 କଣ୍ଟେନମେଣ୍ଟ ଜୋନ୍ ଆଜି ଏବଂ କାଲି 2 ଦିନ ବନ୍ଦ ରହିବ ପୋଲିସ ସେବା ଭବନ। ପୁରା ବିଲ୍ଡିଂ କରାଯିବ ବିଶୋଧନୀକରଣ। କୋଭିଡ ଚିକିତ୍ସା ପାଇଁ ଆଉ ଏକ ପଦକ୍ଷେପ, ଇଟୋଲିଜୁମାବ ଇଞ୍ଜେକ୍ସନ ପ୍ରୟୋଗ ପାଇଁ ଡ୍ରଗ୍ କଣ୍ଟ୍ରୋଲ ଜେନେରାଲ ଅଫ୍ ଇଣ୍ଡିଆର ଅନୁମତି। ଗୁରୁତର କରୋନା ରୋଗୀଙ୍କ କ୍ଷେତ୍ରରେ ହେବ ପ୍ରୟୋଗ। ଆସିଲା ଗ୍ୟାଙ୍ଗଷ୍ଟର ବିକାଶ ଦୁବେର ପୋଷ୍ଟମର୍ଟମ ରିପୋର୍ଟ। ଛାତିରେ ବାଜିଛି 3ଟି ଗୁଳି, ଅତ୍ୟଧିକ ରକ୍ତ ବହିବାରୁ ମୃତ୍ୟୁ। ସେପଟେ ଏନକାଉଣ୍ଟର ନେଇ ରାଜନୀତି ଜୋର।